ଛୋଟ ଜିନିଷ ପଚାରୁଛି, ମେ ବି କଣ୍ଟ୍ରୋଭର୍ସି ହେଇପାରେ। ଲାଇକ୍ ଆପଣ କହିଲେ ମା ବାବାଟା ବହୁତ ସୁନ୍ଦର ଏକ୍ସପିରିଏନ୍ସ। ନିହାତି ମୁଁ ବି ସେଇ ଷ୍ଟେଜ୍ ନେଇକି ଯାଉଛି, ମୁଁ ବି ଫିଲ୍ କରିପାରୁଛି। ବଟ୍ ବହୁତ ଜଣ ଅଛନ୍ତି ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିରେ ବି ଅଛନ୍ତି, ଲାଇକ୍ ମଡ଼େଲିଂ ଇଣ୍ଡଷ୍ଟ୍ରି ହେଇଯାଉ, ମୁଭି ଇଣ୍ଡଷ୍ଟ୍ରି ହେଇଯାଉ, ଗ୍ଲାମର ଇଣ୍ଡଷ୍ଟ୍ରିରେ ହିଁ ଅଛନ୍ତି, ବଟ୍ ସେମାନେ କହୁଛନ୍ତି କି ଆମେ ମା ହେବୁନି, ଫିଗର ଖରାପ ହେଇଯିବ। ତାକୁ ନେଇ କ'ଣ କହିବେ?
କିଏ କହୁଛି ଏ କଥା?
ବହୁତ ଅଛନ୍ତି, ବାହାଘରର ବହୁତ ବର୍ଷ ଗଡ଼ିଗଲାଣି, ବଟ୍ ସେମାନେ ଚାହୁଁନାହାନ୍ତି ବେବି କରିବା ପାଇଁ।
ମୋତେ ଲାଗୁନି ସେମିତି କିଛି ଥିବ। ସେଟା ଆକ୍ଚୁଆଲି ଗୋଟେ ଭୁଲ ଜିନିଷଟା, ମୋତେ ଲାଗୁଛି ଏଇଟା ଗୋଟେ ଭୁଲ କଥାଟା ସ୍ପ୍ରେଡ୍ ହେଉଛି। ପ୍ରତ୍ୟେକ ଝିଅ ଚାହେଁ ମା ହେବା ପାଇଁ। ପ୍ରତ୍ୟେକ ଝିଅର ଯେମିତି ଇଚ୍ଛା ଥାଏ ନା ବାହା ହେବା ପାଇଁ, ବାହାଘର ପରେ ବର୍ଷେ 2 ବର୍ଷ ସେ ଯେଉଁ ସ୍ୱାମୀ ସାଙ୍ଗରେ ତମମାନଙ୍କର ବଣ୍ଡିଙ୍ଗ, ଗୋଟେ ନୂଆ ଫ୍ୟାମିଲିକୁ ନିଜର କରିବା, ଇନଲଜ୍ ହାଉସ୍କୁ, ପ୍ରତ୍ୟେକଟି ନୂଆ ନୂଆ ସମ୍ପର୍କ ସାଙ୍ଗରେ ଯୋଡ଼ିବା, ଯେମିତି ସବୁ ଝିଅମାନଙ୍କର ସ୍ୱପ୍ନ ଥାଏ ନା, ସେମିତି ବହୁତ ଝିଅମାନଙ୍କର ସ୍ୱପ୍ନ ଥାଏ କି ମା ହେବା। ବହୁତ ଜଣଙ୍କର ଥାଏ। ଆଉ ଏବେ ତ ଫିଲହାଲ ମୁଁ ଦେଖୁଛି ବହୁତ ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରିକି ପିକ୍ରେ ଅଛନ୍ତି, ସେମାନେ ବି ମା ହେଉଛନ୍ତି। ଆଣ୍ଡ ମା ହେଇସାରିଲା ପରେ ବି ସେମାନେ
ବଲିଉଡରେ ସେ ଜିନିଷଟା ହେଇପାରୁଛି, ବହୁତ ଗୁଡ଼େ ଏକ୍ଜାମ୍ପଲ୍ ଅଛି ସେମାନେ।
ଦେଖ, ତମେ ଭାବ ଅବିକା ଆମେ ଯେଉଁ ଟାଇମ୍ରେ ବି ଅଛୁ, ଏଇ ଟାଇମ୍ରେ ବଲିଉଡ଼ରେ ମାନେ ଦେଖ ସେମାନେ କ'ଣ କ'ଣ ତାଙ୍କ କ୍ୟାରିୟରରେ ଏତେ ପିକ୍ ପଏଣ୍ଟରେ ଥାଇକି ବି, ଏତେ ସକ୍ସେସ୍ ପାଇକି ବି, ସେମାନେ ତାଙ୍କ ଫିଗରକୁ ଦେଖିକି ବି ସେମାନେ ମା ହେଉଛନ୍ତି ଆଣ୍ଡ ପୋଷ୍ଟ ପ୍ରେଗନେନ୍ସିରେ ବି ଫଟୋ ସେୟାର କରୁଛନ୍ତି। ମୁଁ ବି ମଧ୍ୟ ସେୟାର କରିଥିଲି। ମୁଁ ବି ଭାବିଲି ଯେ ନାଇଁ, ଲୋକ ଜାଣିବା ଦରକାର, କାହିଁକିନା ବହୁତ ହୁଏ ନା, ପୋଷ୍ଟ ପ୍ରେଗନେନ୍ସିରେ ଡିପ୍ରେସନ୍ ବହୁତ ଝିଅମାନଙ୍କୁ ଆସେ। ତ ମୋତେ ବହୁତ ଜଣ ମେସେଜ୍ କରିଥିଲେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, "ମ୍ୟାମ୍, ବହୁତ ଝିଅ ହେଲା ପରେ ଭାରି ଦୁଃଖ ଲାଗୁଛି, ପେଟ ବାହାରି ଯାଇଛି, ମୋଟା ହେଇଯାଇଛୁ।" ତେଣୁ ମୁଁ ସେଥିପାଇଁ ମୋର ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ମାନେ ଟାଇମ୍କୁ ମୁଁ ମୋର ଭିଉଅର୍ସମାନଙ୍କ ପାଇଁ, ମୋ ଅଡ଼ିଏନ୍ସମାନଙ୍କ ପାଇଁ ମୁଁ ସବୁ ଜିନିଷ ସେୟାର କରିଥିଲି କି ଭାଇ ଦେଖ, ମୁଁ ବି ଛୁଆ ମାନେ ମୋର ଛୁଆ ହେଇସାରିଲା ପରେ ମୁଁ ବି ମୋଟି ହେଇଯାଇଛି, ମୋତେ ବି ସମୟ ଲାଗିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଥାଏ। ତେଣୁ ଆଜିକାଲି ସମସ୍ତେ ଆସିଗଲେଣି ଯେ ହଁ, ଆମେ ବି ବାହା ହେବା ଆଣ୍ଡ ବାହା ହେଲା ପରେ ଆମର ବି ଗୋଟେ ବେବି ହେବ। ଆଣ୍ଡ ବେବି ହେବା ଭିତରେ ଯେଉଁ ଗୋଟେ ମ୍ୟାଟର୍ନିଟି ଫଟୋସୁଟ୍, ସେଟା ବି ଆଜିକାଲି ଝିଅମାନେ ଭାରି, ମୁଁ ଦେଖୁଛି ସମସ୍ତେ ଟ୍ରେଣ୍ଡରେ ଗଲାଣି। ମୋତେ ବି ଭଲ ଲାଗିଲା, ତ ମୁଁ ବି ଗୋଟେ ଫଟୋସୁଟ୍ କରିଥିଲି। ମୋତେ ଭଲ ଲାଗିଲା କି ଡେ ବାଇ ଡେ ଏଭ୍ରି ମନ୍ଥର ଫଟୋ କ୍ଲିକ୍ କର, ନିଜର ମେମୋରି ବୋଲି ତାକୁ ସେୟାର କର। ଆଣ୍ଡ ତୁମେ ଯେତେବେଳେ ବହୁତ ଆଗକୁ ପଳେଇ ଯାଇଥିବ, ତୁମ ଛୁଆମାନେ ବହୁତ ବଡ଼ ହେଇଯାଇଥିବେ, ତାକୁ ସେ ଫଟୋକୁ ଦେଖିଲା ପରେ ତୁମର ବହୁତ ସାରା ଜିନିଷ ମନେ ପଡ଼ୁଥିବ।
ବାସ୍, ପାଖରେ ସେଇ ଜିନିଷ ହିଁ।
ହଁ, ସେଇ ଜିନିଷ। ମୁଁ କାଲି ବୋଧେ, ଗତକାଲି ମୋର ମନେ ଅଛି, ମୁଁ ମୋର ଏମିତି ପ୍ରେସକ୍ରିପସନ୍ ଖୋଜୁ ଖୋଜୁ ମୋର ହଠାତ୍ ନଜର ପଡ଼ିଗଲା କି ମୋର ବେବି ହେବା, ମାନେ ବେବି ରହିବା 2.5 ମାସରୁ ଅପ୍ ଟୁ ମୋର ଡେଲିଭରି ପର୍ଯ୍ୟନ୍ତ ସେ ଯେଉଁ ଫାଇଲ୍ଟା, ସେଟା ତମେ ବି ରିଲେଟ୍ କରିପାରୁଥିବ। ମୋତେ ସେ ଅଲ୍ଟ୍ରାସାଉଣ୍ଡର ସେ ଯେଉଁ ବେବିର ଫଟୋ, ଲାଇକ୍ ଧୀରେ ଧୀରେ ଡେଭଲପ୍ ହେଇକି ଯେତେବେଳେ ବେବିର ଫେସ୍ଟା ଦେଖାଯାଉଥିଲା, 9 ମନ୍ଥ ସମଥିଙ୍ଗ, ହଁ, 9 ମନ୍ଥରେ ହିଁ ଆସି ଦେଖିଥିଲି ମୁଁ। ତ ମୁଁ ସେଇ ଫଟୋଟା ଖାଲି ଦେଖିକି ମୁଁ ମୋ ମମିଙ୍କୁ ଦେଖାଉଥିଲି, ମୁଁ ମାନେ ମୋ ଝିଅକୁ ନେଇକି ଦେଖାଉଥିଲି। ଏଇ ଯେଉଁ ଖୁସିଟା ନା, ଏଇ ଖୁସିଟା ଆକ୍ଚୁଆଲି ଏଇଟା ସମସ୍ତେ ବୁଝିପାରିବେନି, ଏଇଟା କେବଳ ମା ବୁଝିପାରିବ।
ସେଇଥିପାଇଁ ତ ବହୁତ ଯେଉଁମାନେ ଏକ୍ସପିରିଏନ୍ସ ଫିଲ୍ କରିନାହାନ୍ତି, ସେମାନେ ଚାହୁଁନାହାନ୍ତି ସେ ଲାଇନକୁ ଯିବା ପାଇଁ, ମା ହେବା ପାଇଁ।
ସେଇଟା ମୁଁ କହିପାରିବିନି କେଉଁମାନେ ଚାହୁଁନାହାନ୍ତି, କିନ୍ତୁ ମୁଁ ମୋ ସରାଉଣ୍ଡିଂ ଭିତରେ ଏବେ ଯେଉଁମାନଙ୍କୁ ଦେଖୁଛି, ସମସ୍ତେ ଯାହା ହଉ ଖୁସି ଲାଗୁଛି କି ମା ହେଉଛନ୍ତି। ଆଣ୍ଡ ମା ହେବାର, ସେମାନେ ମା ହେବା ପାଇଁ ଚେଷ୍ଟା ବି କରୁଛନ୍ତି କି ଯେ ହଁ, ଆମେ ଜଲ୍ଦି ପ୍ଲାନ୍ କରିଦେବା ଆଣ୍ଡ ବେବି ହେଲା ପରେ ଆମେ ଗୋଟେ ବହୁତ ବ୍ୟୁଟିଫୁଲ୍ ଲାଇଫ୍ ମୋମେଣ୍ଟ ଯେଉଁ ଅଛି, ଆମେ ତାକୁ ସୁନ୍ଦର ଭାବରେ ସେଲିବ୍ରେଟ୍ କରିବା।